ଗୁଟଖା ବ୍ୟବସାୟୀମାନଙ୍କ ପ୍ରତିଷ୍ଠାନରେ ଚଢ଼ାଉ। ବିପୁଳ ପରିମାଣରେ ଜବତ ହେଲା ଗୁଟଖା ଓ ଭାଙ୍ଗ। 2,15,020 ପ୍ୟାକେଟ ଗୁଟଖା ଓ ଭାଙ୍ଗ ବିଡ଼ି ଇତ୍ୟାଦିକୁ ଜବତ କରିଛି ପୋଲିସ। ଜୟପୁର ଉପଜିଲ୍ଲାପାଳ ପ୍ରଭାତ କୁମାର ପରିଡ଼ାଙ୍କ ନିର୍ଦ୍ଦେଶକ୍ରମେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ପୁରସ୍କୃତ ଜୟପୁର ପୌର କାର୍ଯ୍ୟନିର୍ବାହୀ ଅଧିକାରୀ ସିଦ୍ଧାର୍ଥ ପଟ୍ଟନାୟକଙ୍କ ସହିତ ପୋଲିସ ଏସ୍ଆଇ ଦୁର୍ଗା ପ୍ରସାଦ ପଣ୍ଡା ଏବଂ ପୌର କର୍ମଚାରୀମାନେ ଯୋଜନା କରି ସହରର ପ୍ରମୁଖ ଗୁଟଖା ବ୍ୟବସାୟୀମାନଙ୍କ ପ୍ରତିଷ୍ଠାନରେ ଚଢ଼ାଉ କରିଥିଲେ। ରାଜ୍ୟ ସରକାର 2014 ମସିହାରୁ ଗୁଟଖା ବିକ୍ରିକୁ ନିଷେଧ କରିଥିବା ବେଳେ ବ୍ୟବସାୟୀମାନେ ଅଧିକ ଦରରେ ନିଶା ବିକ୍ରୟ କରି ବେନାମୀ ସମ୍ପତ୍ତିର ଅଧିକାରୀ ହୋଇଛନ୍ତି। ରାଜ୍ୟ ଅର୍ଥନୈତିକ ଅପରାଧ ଶାଖା ଏବଂ କେନ୍ଦ୍ର ଓ ରାଜ୍ୟ ବାଣିଜ୍ୟ କର ବିଭାଗ, ରାଜ୍ୟ ଦୁର୍ନୀତି ନିବାରଣ ବିଭାଗ ନୀରବଦ୍ରଷ୍ଟା ସାଜିଥିବାକୁ ନେଇ ସାଧାରଣରେ ବିଭାଗଗୁଡ଼ିକର କାର୍ଯ୍ୟଧାରା ପ୍ରତି ସନ୍ଦେହ ସୃଷ୍ଟି ହେଉଛି। ଏହା ସହିତ ପୌର ପ୍ରଶାସନିକ ଅଧିକାରୀମାନେ ଯଦି ବାରମ୍ବାର ଚଢ଼ାଉ ନ କରନ୍ତି, ତେବେ ଅନେକ ଗୁଟଖା ବ୍ୟବସାୟୀମାନେ ଏହିଭଳି ଭୁଲ କରିବେ। କୋରାପୁଟ ଜିଲ୍ଲାପାଳଙ୍କୁ ସାଧାରଣରେ ଅନୁରୋଧ କରାଯାଇଛି, ଯେପରି ମୁଖ କ୍ୟାନ୍ସର ବୃଦ୍ଧି କରିବାରେ ସହାୟକ ହେଉଥିବା ବ୍ୟବସାୟୀମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ।
ଏକ ତ ଆମର ଗଭର୍ଣ୍ଣମେଣ୍ଟ ଯେଉଁ କୋଟପା ଆକ୍ଟ ଲାଗୁ କରିଛନ୍ତି, ତାର ଉପରେ ବି ଆମେ ଗୋଟେ ଦେଖିବା ପାଇଁ ବି ଚାହିଁଲୁ। ତା ସହିତ ଲୋକ ବାରମ୍ବାର ବି କମ୍ପ୍ଲେନ୍ କରିଛନ୍ତି କି ଏଇଭଳିଆ କି ମାନେ ଏମିତି ଯେଉଁ ମାନେ ଲୋକଙ୍କୁ କୋଟପା ଆକ୍ଟ ଭାଇଲେସନ୍ କରିକି ମାନେ ଯେଉଁ ସବୁ ଲୋକାଲ ଦେଶୀ ଏବଂ ଆମର ଯେଉଁ ସବୁ ଟୋବାକୋ, ଗୁଟକା ଏବଂ ଜର୍ଦା ଏସବୁ ମିଳୁଛି, ଯେଉଁଟାକି ବେଆଇନ ଅଛି ଏବଂ ବହୁତ ମାତ୍ରାରେ ସେମାନେ ରଖିଛନ୍ତି। ତାର ଉପରେ ଆଜି ଗୋଟେ ଆମେ ଜଏଣ୍ଟ ରେଡ୍, ସବ୍ କଲେକ୍ଟର ସାର୍ଙ୍କର ବି ଆସିଥିଲେ, ତା ସହିତ ପୋଲିସ ଟିମ୍ ବି ଥିଲେ, ଜୟପୁର ମ୍ୟୁନିସିପାଲିଟିର ଏଣ୍ଟାୟାର ଟିମ୍ ଥିଲେ। ମୁଁ as an executive officer and executive magistrate ହିସାବରେ ବି ଯାଇଥିଲି ଏବଂ ଏନଫୋର୍ସମେଣ୍ଟ ଆମେ କରିଥିଲୁ। ପ୍ରଥମେ ଆମେ ଯାଇଥିଲୁ ଅମନ ଷ୍ଟୋରକୁ, ପରେ ଆମେ ଯାଇଥିଲୁ ଜଗତ ଜନନୀ ଡିଷ୍ଟ୍ରିବ୍ୟୁଟର, ଯେଉଁଟାକି ଗୋଟେ ହେଉଛି ଆପଣଙ୍କର ଭଦ୍ରା ସାହିରେ ଅମନ ଷ୍ଟୋର ଏବଂ ଜଗତ ଜନନୀ ଡିଷ୍ଟ୍ରିବ୍ୟୁଟର ହେଉଛି ଆମର ଯେଉଁ ମିଲ୍ ସାହିରେ। ସେ ଦୁଇଟା ଜାଗାରେ ଆମେ ଯେତେବେଳେ ଯାଇଥିଲୁ, ଆମେ ଜଗତ ଜନନୀ ଡିଷ୍ଟ୍ରିବ୍ୟୁଟରରୁ ଆରାଉଣ୍ଡ 127 ବ୍ୟାଗ୍ ବରାମଦ କରିଛୁ, ଗୁଟକା ଏବଂ ଜର୍ଦା ମିଶେଇକି, ଯାହାର କ୍ୱାଣ୍ଟିଟି 127 ବ୍ୟାଗ୍ରେ ଆରାଉଣ୍ଡ 1,16,000 ପିସେସ୍ ଅଛି। ତା ସହିତ ଆମେ ଯେଉଁ ଆମର ଅମନ ଏଜେନ୍ସି ଯାଇଥିଲୁ, ଯେଉଁଠିକି 51ଟା ବ୍ୟାଗ୍ ଆମେ ବରାମଦ କରିଥିଲୁ, ଯେଉଁଠି 60,000 ପିସେସ୍ ବାହାରିଲା। ଆଣ୍ଡ ସେ ଭିତରୁ ଆମେ କି almost everything we have taken to ଆମର ଯେଉଁ ଟାଉନ୍ ହଲ୍ ଭିତରେ ଯେଉଁ ଆମର ଗୋଟେ ରୁମ୍ ଅଛି, ସେଟାକୁ ବି ଆମେ ସିଲ୍ କରିଛୁ ଏବଂ ତା ଚାବି ଆମେ ପର୍ସନାଲି ରଖିଛୁ।
ଜୟପୁରରୁ ରବି ନାୟକଙ୍କ ରିପୋର୍ଟ, ସମୟ ଲାଇଭ୍।